ବାଲେଶ୍ୱର ଆପଣଙ୍କ ହାତରେ ନଥିଲା, କିନ୍ତୁ ତିର୍ତ୍ତୋଲ ଯଦିଓ ହାତରେ ଥିଲା, ତ ଦେଖାଗଲା ସବୁ ଗଣିତକୁ ଏପଟ ସେପଟ କରି ଆପଣମାନେ ଏମିତି କ'ଣ କଲେ ଯେଉଁଠିକି ବାଲେଶ୍ୱର ଜିତିବା ସହଜ?
ଏକରେ ବାଲେଶ୍ୱର ଥିଲା ବିଜୁ ଜନତା ଦଳ ଗଡ଼ କହିଥିଲେ। 8ଟା ବିଧାନସଭା ଆମେ 6ଟାରେ ଜିତିଲୁ, ଗୋଟେରେ 2500 ଆସିଲୁ ନୀଳଗିରିରେ। ଯିଏ କ୍ୟାଣ୍ଡିଡେଟ୍ ଆମ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍, ସେ ଯାଇକି ବିଜେପିର କ୍ୟାଣ୍ଡିଡେଟ୍ ହେଲେ। ଏଇଟା ଆମକୁ ବିଶ୍ୱାସଘାତ କଲା ପରେ ବି ଆମେ 2500 ଭୋଟରେ ହାରିଲୁ। ନହେଲେ ଆମେ 1000 ଭୋଟ ଏପଟ ସେପଟ ହେଇଥିଲା, ଆମେ ପୁଣି ଚେଞ୍ଜ ହେଇଯାଇଥାନ୍ତୁ।
ସୁଭାଷ ବାବୁ, ମୁଁ ଖାଲି ଗୋଟେ କଥା ଜାଣିବାକୁ ଚାହୁଁଛି, ସେଦିନର ବାମପନ୍ଥୀ ଆନ୍ଦୋଳନରେ ସୁଭାଷ ସିଂ ଅଧିକ ସନ୍ତୁଷ୍ଟ ବା ଆତ୍ମସନ୍ତୋଷ ପାଉଥିଲେ, ଆଜି ବିଜୁ ଜନତା ଦଳ ପାଉଛନ୍ତି?
ମୁଁ କହିବି ଲୋକଙ୍କୁ ସୁରକ୍ଷା ଦେବା ହେଉଛି ସବୁଠୁ ବଡ଼ ଆତ୍ମସନ୍ତୋଷ। ଆଜି ନବୀନ ବାବୁ ନୂଆ ଇତିହାସ ରଚନା କରୁଛନ୍ତି ଭାରତବର୍ଷରେ। ନବୀନ ବାବୁଙ୍କର ମହିଳା ସଶକ୍ତିକରଣରେ SHG ଗ୍ରୁପକୁ ସମ୍ପ୍ରତି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧ ଋଣ ଦେବା, ତାଙ୍କୁ ଆତ୍ମନିର୍ଭରଶୀଳ ଗଢ଼ି ତୋଳିବା ଏବଂ ଶ୍ରମଜୀବୀ ଲୋକଙ୍କ ପାଇଁ ଯେଉଁ ଆଭିମୁଖ୍ୟ ନେଇଛନ୍ତି ଏବଂ ସେମାନେ ସ୍କିଲ୍ ଟ୍ରେନିଂ ହେଉ, ପିଲା ପଢ଼ିବା ପାଇଁ ଏତେ ବଡ଼ ସୁରକ୍ଷା ଭାରତବର୍ଷ କେଉଁ ରାଜ୍ୟରେ ନାହିଁ।